ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମ ତାମୋଦରଙ୍କ ପ୍ରତିମୂର୍ତ୍ତି ସ୍ଥାପନ। ଏହି ଅବସରରେ ଜିଲ୍ଲା ଓ ବ୍ଲକର ବିଭିନ୍ନ ଆଦିବାସୀ ସଂଗଠନଗୁଡ଼ିକର ଉତ୍ସବ ମୁଖର ଦେଖିବାକୁ ମିଳିଛି। ମୁଖ୍ୟତଃ ସୀମାବର୍ତ୍ତୀ ସଦର ମହକୁମାରେ ପଡ଼ିଆ ବ୍ଲକର 8ଟି ପଞ୍ଚାୟତର ଶତାଧିକ ଆଦିବାସୀ ନେତୃବୃନ୍ଦ, ଗ୍ରାମ ମୁଖିଆ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ ଏକତ୍ରିତ ହୋଇ ପଡ଼ିଆ ବଜାରରେ ନାରା ଦେଇ ଏକ ରାଲି କରିଥିଲେ। ଏହାପରେ ଆୟୋଜିତ ବୈଠକରେ ଏକତ୍ରିତ ହୋଇ ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କ ସଂସ୍କାର ବାବଦରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଆଞ୍ଚଳିକ ମହାବିଦ୍ୟାଳୟର ଖେଳ ପଡ଼ିଆ ନିକଟରେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ତାମୋଦରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ପୂର୍ବତନ ବିଧାୟକ ମାନସ ମାଡକମି, ମାଲକାନଗିରି ଜିଲ୍ଲା ଯୁବ ସଭାପତି ଆଡ଼ମା ରାବା, ପଡ଼ିଆ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁରଭି ଭୌମିକ, ବ୍ଲକ ଅଧ୍ୟକ୍ଷା ଯମୁନା ମୁଚାକି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନବୀନ ଚନ୍ଦ୍ର ମାଡକାମି, ପଡ଼ିଆ ସମାଜସେବୀ ଡକ୍ଟର ଏନ୍ ରାଘବ ରାଓ, ବରିଷ୍ଠ ବିଜେଡି କର୍ମୀ ଏନ୍ ନୁକାଲ ରାଜୁ, ବରିଷ୍ଠ ବିଜେଡି କର୍ମୀ ଏମ୍ଡି ଫାରୁକ, ପଡ଼ିଆ ବ୍ଲକ ସାଂସଦ ପ୍ରତିନିଧି ସିଏଚ୍ ରାବିଟ କୁମାର, ପଡ଼ିଆ ବ୍ଲକ ବିଧାୟକ ପ୍ରତିନିଧି କୋଟାମ ବାଲାୟା, ପଡ଼ିଆ ବ୍ଲକ ବିଜେପି ସଭାପତି ପି ଭେଙ୍କଟେଶ୍ୱର ରାଓ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପୋଡ଼ିଆମି, ଆଞ୍ଚଳିକ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରେମାନନ୍ଦ ମହାପାତ୍ର, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଅବିନାଶ ସାହୁ, ପଞ୍ଚାୟତ ସରପଞ୍ଚ ଗଙ୍ଗା କରାମ, ମାଟେରୁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମଣ ମାଡକାମି, କାଲଦାପଲ୍ଲୀ ପଞ୍ଚାୟତ ସରପଞ୍ଚ ସରିତା କୁଞ୍ଜାମି, ସିମଲିବଞ୍ଚା ପଞ୍ଚାୟତ ସରପଞ୍ଚ ସିଙ୍ଗା ମାଡକାମି, ବାପନପଲ୍ଲୀ ପଞ୍ଚାୟତ ସରପଞ୍ଚ ମେଡ଼ା ବୋଗାମ, ଉଣ୍ଡୁରକଣ୍ଡା ପଞ୍ଚାୟତ ସରପଞ୍ଚ କାନୁନ ବେକ୍, ପଡ଼ିଆ ବ୍ଲକ ଜୋନ୍ ସଭାପତି ମେସାକ ମାଦିରି ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରିରୁ ଏମ୍ଡି ଇର୍ଶାଦଙ୍କ ରିପୋର୍ଟ, ଏ1 ଓଡ଼ିଶା।